ଆଜି ମୋତେ ବହୁତ କାନ୍ଦ ମାଡୁଥିଲା। କାହିଁକି କାନ୍ଦ ମାଡୁଥିଲା, ପଛରେ କହିବି ସାଙ୍ଗମାନେ।
Let's go.
ପ୍ରଥମେ ମୁଁ ମୋର ମିନି ବ୍ଲଗକୁ ଆପଣମାନଙ୍କୁ welcome କରିନି। ପୁଅର ଆଜି ସ୍କୁଲ ଛୁଟି ଥିଲା, ତାକୁ ମୁଁ ଟିକେ ଉଠେଇ ଦେଉଥିଲି। ଦେଖୁନାହାନ୍ତି, କାନ୍ଦି କାନ୍ଦି ମୁହଁକୁ କେମିତି ମୁଁ ଫୁଲେଇଛି। କଥା କଣ କି ସାଙ୍ଗମାନେ, ବର୍ଷେ ତଳେ ବାହାଦୁର ମାରି ସ୍କୁଟିରେ ହେଭି ଲୋଡ କରି ନେଉଥିଲି। ତାପରେ ବାଲାନ୍ସ ନ କରିପାରି ରାଇଟ ପଟକୁ ଟିକେ ଢଳି ପଡିଥିଲି। ରାଇଟ ହ୍ୟାଣ୍ଡରେ ଯେତେକ ପ୍ରେସର ଥିଲା ଦେଇ କଣ୍ଟ୍ରୋଲ କରିନେଲି ସିନା, ତାପରେ ହାତରେ ଯନ୍ତ୍ରଣା ହେବା ଆରମ୍ଭ ହେଇଯାଇଥିଲା। ଯେତେବେଳେ ଟିକେ ଭିଡ଼ କାମ ପଡିଯାଏ, ଯନ୍ତ୍ରଣା ହୋଇଥାଏ। ସେଥିରେ ପୁଣି ସାରଙ୍କର ଗାଳି ଟିକେ ଟିକେ କାନରେ ବାଜୁଥାଏ। ସେଥିପାଇଁ ଆଖିରୁ ଟିକେ ଗଙ୍ଗା ଯମୁନା ବୋହି ଯାଉଥାଏ। ଏପଟେ ଦେଖୁନାହାନ୍ତି, କାମ କେମିତି ସବୁ ଏପଟ ସେପଟ ହେଇକି ପଡିଛି। ସବୁ କାମ ସାରି ତାପରେ ମୁଁ ଟିକେ ମେଡିକାଲ ବାହାରି ପଡିଥିଲି। ମେଡିକାଲରେ ଏତେ ଭିଡ ଥିଲା ଯେ କହିବା କଥା ନାହିଁ। ତାପରେ ମୁଁ ଗୋଟେ ମେଡିକାଲରୁ ଫେରିଲା ବେଳକୁ କୁନି ଅତିଥିଟିଏ ସାଙ୍ଗରେ ଧରି ଫେରିଥିଲି। ଦେଖନ୍ତୁ, ଆମର କ୍ୟୁଟ କୁନି ଅତିଥି କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।